ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଭୁବନେଶ୍ୱର ଦଶହରା ମେଢ଼। ଆପଣମାନେ ତ ଜାଣିଛନ୍ତି, 5 ଦିନ ପୂଜା, 5 ଦିନରେ ପ୍ରବଳ ଭିଡ଼। ତେଣୁକରି ଆଜି ଲାଷ୍ଟ ଦିନ। ଲାଷ୍ଟ ଦିନ ସେଇଠି ଆମେ ରାତି 11ଟାରେ ବାହାରୁଛୁ ରୁମ୍ରୁ। ଇଏ ଦେଖନ୍ତୁ ମେଢ଼ ବୁଲିବାକୁ। ଇଏ ଦେଖନ୍ତୁ, ପ୍ରଥମେ ଆସିଲା ଆମ ଡମଣାର ମେଢ଼। ଇଏ ହେଇଛି ବିରାଟ ରାଜାଙ୍କର ମହଲ। ଆଉ ଭିତରେ ପୁରା ଦେଖନ୍ତୁ, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ମୂର୍ତ୍ତି ପୁରା ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ। ଆଉ ବାହାରେ ପୁରା ମୀନା ବଜାର, ଦୋଳି ସବୁ କିଛି ପଡ଼ିଛି। ତ ସାଙ୍ଗମାନେ, ଏବେ ଚାଲିଲୁ। ଇଏ ହେଲା ଆମ ନୟାପଲ୍ଲୀ ରୋଡ଼, ଜୟଦେବ ବିହାର ନୟାପଲ୍ଲୀ ରୋଡ଼। ନୟାପଲ୍ଲୀରେ ହେଇଛି ମଣିମହଲ। ପୁରା ସ୍ୱର୍ଣ୍ଣରେ, ପୁରା ସ୍ୱର୍ଣ୍ଣମୟ ଦେଖାଯାଉଛି। ଦେଖନ୍ତୁ କେତେ ପୁରା ଗ୍ଲେଜ୍ ଆସୁଛି, ମସ୍ତ ଲାଗୁଛି ଭିତରେ ବି। ଆଉ ପଛପଟେ ମୀନା ବଜାର ଫଜାର ସବୁ ପଡ଼ିଛି। ବହୁତ ବଢ଼ିଆ ହେଇଛି ଏ ନୟାପଲ୍ଲୀର ଆମର ମଣିମହଲ। ଆଉ ଭୁବନେଶ୍ୱର 170 ଜାଗାରେ ପୂଜା ହେଉଛି। ଏମିତି ବୁଲିବି ଗଲେ 3 ଦିନରେ ବି କଭର୍ କରିହେବନି। ଆଉ ଜାମ୍ ତ ଆପଣମାନେ ଭାବି ପାରୁଥିବେ, ମାନେ ରାତି 11 12ଟାରେ ଏତିକି ଜାମ୍, ତ ସନ୍ଧ୍ୟାବେଳେ କ'ଣ ହେଉଥିବ? ତ ପ୍ରବଳ ଭିଡ଼। ଏବେ ଚାଲୁ ପୁଣି ବରମୁଣ୍ଡା ମେଢ଼ ଦେଖିବା ଆଗକୁ। ବରମୁଣ୍ଡା ଦେଖିକି ପୁଣି ରସୁଲଗଡ଼ ଯାଇ। ଆସିଗଲା ବରମୁଣ୍ଡା ମେଢ଼। ବାହାରେ ଯେମିତି କାରୁକାର୍ଯ୍ୟ ଦେଖିବାକୁ ମିଳୁଛି, ଭିତରେ ବି ସେମିତି ମିଳୁଛି। ମାନେ ଏତେ ଭିତରକୁ ପଶିଗଲେ ୱାନ୍ ଲାଗୁଛି ଯେମିତି ମୁଁ କେଉଁ ମନ୍ଦିର ଭିତରେ ଅଛି। ମାନେ ଏତେ ବଢ଼ିଆ ତୋରଣ ହେଇଛି, ପୁରା ଦେଖିବାକୁ ପୁରା ମନ ପ୍ରଫୁଲ୍ଲିତ ହେଇଯିବ ଦେଖିଲେ। ବହୁତ ବଢ଼ିଆ ହିଁ ମେଢ଼ ହେଇଛି। ଆଉ ମୂର୍ତ୍ତି ପୁରା ସାଇ ମୂର୍ତ୍ତି ଦେଖନ୍ତୁ, ପୁରା ମସ୍ତ ହେଇଛି। ଇଏ ହେଲା ବରମୁଣ୍ଡା ବାହାରର ଦୃଶ୍ୟ, ଯୋଉ ବାହାର ଦି ସାଇଡ଼୍ ଲାଇଟ୍ ଲାଗିଛି। ଏବେ ବରମୁଣ୍ଡାରୁ ଆମେ ବାହାରିକି ଯିବୁ ସିଧା ନୟାପଲ୍ଲୀ। ତ ଗାଡ଼ି ରଖି ହେବନି, ଜାମ୍ ଅଛି। ଦେଖୁ ପୁରା ମେନ୍ ରୋଡ଼ରେ ଚଢ଼ିକି ସେଇ ଉପରୁ ହିଁ ଦେଖିଦେବା। ଆସିଲା ବେଳେ କିଛି ଦେଖିଥିଲେ, ଏବେ ପାଖରୁ ଆଉ ଟିକେ ଝଲକ ଦେଖିଦେଇକି ସିଧା ଯିବୁ ଏବେ ରସୁଲଗଡ଼, କାରଣ ଟାଇମ୍ ହେଇଗଲାଣି 12ଟା ପ୍ଲସ୍, 12:30 ହେଇଗଲାଣି। ତେଣୁକରି ବର୍ତ୍ତମାନ ମେଲୋଡ଼ି ତ ବନ୍ଦ ହେଇଗଲାଣି। ଦେଖନ୍ତୁ, ଇଏ ତ ଆମର ମଣିମହଲ, ଯେଉଁ ନୟାପଲ୍ଲୀ ମେଢ଼। ତାପରେ ଇଏ ରସୁଲଗଡ଼ ଦୌଡ଼ ଦେଖନ୍ତୁ, ରସୁଲଗଡ଼ ଅଲରେଡ଼ି ଆମେ ପହଞ୍ଚିଗଲୁଣି। ଆଉ ରସୁଲଗଡ଼ ଯେତେବେଳେ ଦେଖିବେ ପୁରା ପ୍ରବଳ ଭିଡ଼, ମାନେ ଅଲଗା ଦିନେ ଯେତିକି ଭିଡ଼ ରୁହେ, ଇଏ ଭିତରେ ତ ମୀନା ବଜାର ପୁରା ଲାଗିଛି। ଆପଣ ଖାଇବା ଯାହା କିଛି ପାଇବେ କି ସାମାନ ପତ୍ର କିଣାକୁଣି। ଆଉ ଦର୍ଶକ ବନ୍ଧୁ, ରସୁଲଗଡ଼ ତ ଆପଣ ଜାଣିଛନ୍ତି, ପ୍ରତିବର୍ଷ କିଛି ନା କିଛି ନିଆରା କରେ। ଆଉ ଏ ବର୍ଷ ବି ହେଇଛି ଆମର ଚୀନ ତାଇୱାନର ପ୍ରସିଦ୍ଧ ବୁଦ୍ଧ ମନ୍ଦିର। ପୁରା ମତଲବ ଯିଏ ବି ଆସୁଛନ୍ତି ଆଖ ପୁରା ମନ ମୋହି ଯାଉଛି। ଆପଣ ସେଠି ଅଧା ଘଣ୍ଟା ଘଣ୍ଟା ନ ରହିଲେ ଆପଣଙ୍କୁ ଯିବା ପାଇଁ ଇଚ୍ଛା ହେବନି। ବାହାର କାରୁକାର୍ଯ୍ୟ ଯେମିତି, ଭିତରେ ସେମିତି, ଆପଣ ପୁରା ମନ ବାନ୍ଧି ଦେଉଛି। ରସୁଲଗଡ଼ ଏମିତି ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏ ବର୍ଷ ଯଦି ମିସ୍ କଲେ ନେକ୍ସଟ ବର୍ଷକୁ ଆସନ୍ତୁ, ଭୁବନେଶ୍ୱର ଥରେ ଦୁର୍ଗା ପୂଜା ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ମେଢ଼, ତୋରଣ ସବୁ କିଛି ପାଇବେ। ଆଉ ଭସାଣି ତ ଆଉ ନିଆରା। ତେଣୁକରି ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ଭିତର କେଉଁ ଭଳିଆ ଦେଖାଯାଉଛି, ବହୁତ ବଢ଼ିଆ ହିଁ ହେଇଛି। ଏ ରସୁଲଗଡ଼ ଆମର ଯେଉଁ ବୁଦ୍ଧ ମନ୍ଦିର, ମାନେ ସବୁ ମାନେ ଇଣ୍ଡିଆର ନୁହଁ, ଫରେନ୍ କଣ୍ଟ୍ରିର ବି ମାନେ ଦେଖନ୍ତୁ ଆଣିକି ବୁଦ୍ଧ ମନ୍ଦିର ବନେଇକି କେତେ ମସ୍ତ ଦେଖାଯାଉଛି। ଆଉ ରାସ୍ତା ଦେଖନ୍ତୁ, ଟାଇମ୍ କେତେ ଆଉ ଜାମ୍ କେତେ କେଉଁ ଭଳିଆ ଲାଗିଛି। ମାନେ ରାତି ଯଦି 12:30 1ଟାରେ ଏମିତି ଜାମ୍ ହେବ, ଦିନ ବେଳେ କ'ଣ ହେଇଥିବ ଅବସ୍ଥା ଦେଖନ୍ତୁ। ଇଏ ହେଉଛି ଭୁବନେଶ୍ୱରର ଖାସିୟତ ଦୁର୍ଗା ପୂଜା। ଆଉ କଟକ ତ ଆହୁରି ଲାଗିଛି, ଜାଣିଛନ୍ତି ଆପଣମାନେ। ଭୁବନେଶ୍ୱର ଦେଖନ୍ତୁ। ଆଉ ଇଏ ଆଉ ଆଗକୁ ଆଗକୁ ଚାଲିଲୁ। ଏବେ ବମିଖାଲ ଦେଖିବା। ବମିଖାଲ ବି ଗାଡ଼ି ରଖିବା ପାଇଁ ଜାଗା ନାହିଁ, ରାସ୍ତା ଉପରୁ ହିଁ ଦେଖିଦେବା। ତାପରେ ଦେଖନ୍ତୁ, ଇଏ ଆମର ବମିଖାଲ ଆସିଗଲା ମଣ୍ଡପ। ଆଉ ସାଙ୍ଗମାନେ, ବମିଖାଲ ବି ପ୍ରତ୍ୟେକ ବର୍ଷ ବହୁତ ବଢ଼ିଆ ମେଢ଼ ହୁଏ। ଏ ବର୍ଷ ବି ଦେଖନ୍ତୁ, ହସ୍ତିନାପୁରର ଯେଉଁ ପ୍ୟାଲେସ୍, ସେ ପ୍ୟାଲେସ୍ଟାକୁ ତିଆରି ହେଇଛି। କେତେ ବଢ଼ିଆ, ଆପଣମାନେ ଇମାଜିନ୍ କରିପାରିବେନି ଯେ ବାଉଁଶ ତୋରଣରେ ଏମିତି ମେଢ଼ ହେଇପାରେ। ଦେଖନ୍ତୁ, ପୁରା ମାନେ ହାତୀଠୁ ନେଇକି ମାନେ ପ୍ରତ୍ୟେକଟି କାରୁକାର୍ଯ୍ୟ କେଉଁ ଭଳିଆ ହେଇଛି। ଏଠି ତ ମାନେ ଗାଡ଼ି ରଖିବାକୁ ଜାଗା ନାହିଁ ନା ଓହ୍ଲେଇକି ବି ଭିତରକୁ ଯାଇ ହେବନି। ତେଣୁକରି ବାହାରୁ ହିଁ ରୋଡ଼ ଉପରେ ହିଁ ଏତିକି ଦର୍ଶନ କରିକି ମୁଣ୍ଡିଆ ମାରିକି ଯିବା କଥା। ରାସ୍ତା ପ୍ରବଳ ଜାମ୍। ଆପଣ ଜାଣିଛନ୍ତି ରସୁଲଗଡ଼ରୁ ଆମର ଷ୍ଟେସନ ବଜାର ରୋଡ଼ ପୁରା କଳ୍ପନା ଯାଏଁ କେଉଁ ଭଳିଆ ଭିଡ଼। ତେଣୁକରି ଇଏ ଦେଖନ୍ତୁ ହସ୍ତିନାପୁରର ପ୍ୟାଲେସ୍, ଏଠି ଆଜି ମା ପୂଜା ପାଉଛନ୍ତି। ଆଉ ଅଧିକ ଦିନ ରହିଥିଲେ ଟିକେ ଭଲ ଲାଗିଥାନ୍ତା। ପୋଲିସ ଭାଇମାନେ ବି ଦେଖନ୍ତୁ ପୁରା ଛାଉଣି ହେଇକି ଅଛି, ତଥାପି ରାସ୍ତା କେତେ ଭିଡ଼ ଅଛି, ମାନେ ଏମିତି ଲାଗିଛି। ତ ଆଗକୁ ଆଗକୁ ଯିବା, ଝାରପଡ଼ା ଦେଖିବା। ଝାରପଡ଼ା ଦେଖିକି ତାପରେ ଆଉ ଷ୍ଟେସନ ବଜାର ଝାରପଡ଼ା। ଇଏ ଦେଖନ୍ତୁ, ଜେଲ୍ ରୋଡ଼ ଏଣ୍ଟ୍ରି କଲୁ। ଆଉ ୟା ଭିତରେ ପୁରା ପ୍ରବଳ ଭିଡ଼, ପୁରା ପ୍ରବଳ ଜାମ୍। ଗାଡ଼ି ଜେଲ୍ ମୁହଁରୁ ତ ଅଟକେଇ ଦେଉଛନ୍ତି, କାର୍ ପୁରା ଲମ୍ବା ଲାଇନ୍ରେ ଲାଗିଛି ଦେଖନ୍ତୁ। ତାପରେ ଆଗକୁ ଝାରପଡ଼ା ଦର୍ଶନ କରିକି ଆମେ ଯିବା। ଏ ଝାରପଡ଼ା ମେଢ଼ ଦେଖନ୍ତୁ ଆସିଗଲା। ଦେଖନ୍ତୁ କେତେ ବଡ଼ ମେଢ଼। ଝାରପଡ଼ା ତ ଦୁର୍ଗା ପୂଜା ପଡ଼ିଆ ଆପଣ ଜାଣନ୍ତି, ବହୁତ ବଡ଼ ଏରିଆ।
ଇଏ ଆମର ଗୋଲ୍ଡେନ୍ ପ୍ୟାଲେସ୍ ହେଇଛି। ଆଉ ଦେଖନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରୁଛି। ଏବେ ବି କେତେ ଲୋକ ଦେଖନ୍ତୁ। ଟାଇମ୍ ବର୍ତ୍ତମାନ 1:20 ହେଇଗଲାଣି। ଟାଇମ୍ 1:20ରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ମାନେ ୟା ଭିତର ଆଉ ଭିତର କାରୁକାର୍ଯ୍ୟ ଏତେ ମସ୍ତ ହେଇଛି, ମାନେ ସବୁ ମେଢ଼ରୁ ମାନେ ନମ୍ବର ୱାନ୍। ଭିତରେ ଯେତିକି ହେଇଛି, ଏକରେ ଡମଣା ଗୋଟେ ହେଇଥିଲା। ଆଉ ଇଏ ଦେଖନ୍ତୁ, ଇଏ ସବୁ ଆପଣ କହୁଥିବେ କେଉଁଥିରେ, ଏ ସବୁ ଟିକି ଟିକି କାଠରେ ହେଇଛି। ମାନେ କେତେ ମାନେ 3 ମାସ, 3.5 ମାସ ପୂର୍ବରୁ ଏସବୁ ଲାଗିଛନ୍ତି। ମାନେ ମେଢ଼ ବନେଇବା କେତେ କେତେ ମିସ୍ତ୍ରୀ ଆସିକି ବଙ୍ଗାଳରୁ ଲାଗିଛନ୍ତି। ଦେଖନ୍ତୁ, ପୁରା ପୁରା ଟିକି ଟିକି କାଠ କାମ ହେଇଛି। ମାନେ ଭିତର ପେଣ୍ଡାଲର ଆପଣ ଭିତର ଦୃଶ୍ୟ ଦେଖୁଛନ୍ତି, ଆପଣ କେବେ ବି ବିଶ୍ୱାସ କରିବେନି ଯେ ମାନେ ପେଣ୍ଡାଲରେ ବି ଏମିତି ଜିନିଷ ହେଇପାରେ। ମାନେ ମନ୍ଦିରରେ ଯେମିତି କାରୁକାର୍ଯ୍ୟ ହୁଏ ପଥର ଦ୍ୱାରା, ଇଏ ସବୁ ଏମିତି ହେଇଛି, ପୁରା କାଠ କାମ ହେଇଛି। ଆଉ ମୂର୍ତ୍ତି ତୋରଣ ପୁରା ବହୁତ ବଢ଼ିଆ। ଝାରପଡ଼ା ବହୁତ ବଢ଼ିଆ ଲାଗୁଛି। ତ ଏବେ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ ଶହୀଦନଗର ଅଭିମୁଖେ। ଆଉ ଦେଖନ୍ତୁ ଭିଡ଼ିଓ, ଆପଣ ତ ଦେଖିବେ ନିଶ୍ଚୟ। ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏ ବର୍ଷର ଦୁର୍ଗା ପୂଜା କେମିତି କ'ଣ ରହିଲା। ରାତି 2ଟାରେ ଆମେ ଅଲରେଡ଼ି ଦେଖନ୍ତୁ ପହଞ୍ଚିଗଲୁଣି ପରିମହଲ ପାଖରେ, ଆମର ଯେଉଁ ଶହୀଦନଗର ପୂଜା ମଣ୍ଡପରେ ହେଇଛି। ଆଉ ପୁରା ଫର୍ମରେ କାମ ହେଇଛି। ଆଉ ଭିତରକୁ ବି ଯାଇକି ଦେଖିବା। ଆଉ କେମିତି କ'ଣ ଲାଗିଲା ଜଣାଇବେ ଏ ବର୍ଷର ଦୁର୍ଗା ପୂଜା। ଦେଖନ୍ତୁ ସାଙ୍ଗମାନେ, ଦୁର୍ଗା ପୂଜାର ଆଜି ଶେଷ ରାତ୍ରି, ବିଜୟା ଦଶମୀ। କାଲି ଭସାଣି ହେବ। ତେଣୁକରି ଟୋଟାଲ୍ ମେଢ଼ ତ ବୁଲି ହେବନି, ବହୁତ ବି ଟାଇମ୍ ନେବ, ଜାମ୍ ବି ରାସ୍ତା ରହୁଛି। ତେଣୁ ବାଧ୍ୟ ହେଇକି ସେ ସ୍କୁଟି ନେଇକି ଆସିଛୁ, ଚାରିଜଣ ସ୍କୁଟିରେ ବୁଲୁଛୁ। ସ୍ପିଡ଼ ବି ପେଣ୍ଡାଲ ପାଖକୁ ସ୍କୁଟି ଯାଉନି, ସ୍କୁଟି ରଖିକି ଚାଲିକି ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ ଇଏ ପରିମହଲ, ଆଉ ପାଖରେ କେତେ ଲୋକ ଦେଖନ୍ତୁ, ମାନେ ଦର୍ଶକ ସାରା ରାତି ଆଜି ଲାଗୁଛି ଯେମିତି ଦର୍ଶନ କରୁଥିବେ। ଟାଇମ୍ 1:53। ଆଉ ଦେଖନ୍ତୁ ଭିତର ମାଆଙ୍କର ସେ ପୁରା ଚାନ୍ଦି, ମାଆଙ୍କର ମୁକୁଟ ପୁରା ସୁନାରେ ହେଇଛି। ଆଉ ପୁରା ମେଢ଼ ଚାନ୍ଦିରେ, କେତେ ମସ୍ତ ଲାଗୁଛି ଦେଖନ୍ତୁ। ତ ଇଏ ଥିଲା ଦୁର୍ଗା ପୂଜା 2023ର ଭୁବନେଶ୍ୱରର। ଆପଣମାନେ ଦେଖିଲେ ଆଉ ଜଣେଇବେ କେମିତି କ'ଣ ଲାଗିଲା। ରହିଲି, ଜୟ ଜଗନ୍ନାଥ, ନମସ୍ତେ ପୁଣି।